ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କର ଯେଉଁ OSSC CGL ହେଉ, ଆପଣଙ୍କ PO examination ହେଉ କିମ୍ବା ଆପଣଙ୍କ ଜେଲ୍ ୱାର୍ଡର ଏକ୍ଜାମିନେସନ୍ ହେଉ, ତ ତା ପାଇଁ ଆପଣଙ୍କର କମ୍ପ୍ୟୁଟରର MCQ series ଚାଲିଛି। ତ କ୍ଲାସ୍ 1, 2, 3 ଆପଣଙ୍କ ସରିଯାଇଛି। ଆଜି ହେଉଛି ତାର କ୍ଲାସ୍ 4। ଆପଣମାନେ ମୋ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ କମ୍ପ୍ୟୁଟରର MCQ series. ତ ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରୁଛି ବା କରିବାକୁ ଯାଉଛି, ତ ସେଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍କୁ ବେସ୍ କରି କୋଶ୍ଚିନ୍ ସବୁଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ କିଏ ଜାଣିଲା କି ପରୀକ୍ଷାରେ ଏଇ କୋଶ୍ଚିନ୍ ହିଁ ଆପଣଙ୍କର କିଛିଟା ଆସିପାରେ। ତ ପରୀକ୍ଷାରେ କମ୍ପ୍ୟୁଟରରୁ ଏମିତିକା କୋଶ୍ଚିନ୍ ନିହାତି ଆସିବ। ତ ଭଲ ଭାବରେ ଶୁଣିବେ, ପେନ୍ ଆଣ୍ଡ ପେପର୍ ନେଇ ରଖନ୍ତୁ। ତ ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଆପଣଙ୍କର କ'ଣ ଦେଇଛି ନା, computer monitor is also known as। ତ କମ୍ପ୍ୟୁଟର ମନିଟରକୁ ଆମେ କ'ଣ କହୁ ବା କ'ଣ କହିପାରିବା, ତାହା କେଉଁ ରୂପରେ ମଧ୍ୟ, ଅନ୍ୟ ରୂପରେ ମଧ୍ୟ ପରିଚିତ? ତ ଦେଖନ୍ତୁ ଅପସନ୍ କ'ଣ କ'ଣ ଦେଇଛି। DVUB ନା CCTV ନା UVD ନା VDU। ତ ଯଦି କମ୍ପ୍ୟୁଟର ମନିଟରକୁ କହିବା, ଏଇ ଭିତରୁ କେଉଁଟା ନା ଆପଣଙ୍କର ଭିଡ଼ିଓ କହିପାରିବା, ଭିଜୁଆଲ ଡିସପ୍ଲେ ୟୁନିଟ୍ ମଧ୍ୟ କହିପାରିବା କମ୍ପ୍ୟୁଟରର ମନିଟରକୁ। କାହିଁକି ନା ବେସିକାଲି ଆପଣଙ୍କର ଯେଉଁ ଭିଜୁଆଲ ଡିସପ୍ଲେ ୟୁନିଟ୍ ବା ଭିଡ଼ିଓ କ'ଣ ନା, a video displays images generated by a computer or other electronic device। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭିଜୁଆଲ ଡିସପ୍ଲେ ୟୁନିଟ୍ଟା ଗୋଟେ କ'ଣ ନା ଆପଣଙ୍କର ଯେଉଁ କମ୍ପ୍ୟୁଟର ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସ୍ ହେଉ, ତ ସେ ଯେଉଁ ଇମେଜକୁ ଜେନେରେଟ୍ କରେ, ତାକୁ ଡିସପ୍ଲେ କରେ, ଭିଡ଼ିଓର କାମ ସେଇଟା। ତ ମନିଟର ବି ସେମିତି କମ୍ପ୍ୟୁଟରର ଆପଣଙ୍କ ଗୋଟେ ଇମେଜ୍ ହେଉ କିମ୍ବା ଆପଣଙ୍କ ଯାହା ବି ଇନଫର୍ମେସନ୍ ହେଉ, ତାକୁ ଡିସପ୍ଲେ କରୁଛି ବା ଯାହା ବି ଆପଣଙ୍କର ଜେନେରେଟ୍ ହେଉଛି ତାକୁ ଶୋ କରୁଛି, ତାକୁ ଆମେ ଗୋଟେ ଭିଡ଼ିଓ ବୋଲି କହିପାରିବା। ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? Computer monitor is also known as a VDU। Okay, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Arrange in ascending order the units of memory। ତ ଆପଣଙ୍କର ଆସେଣ୍ଡିଂ ଅର୍ଡ଼ରରେ ସଜାଇବାକୁ ଦେଇଛି TB, KB, GB ଆଉ MBକୁ। ତ ଆପଣମାନେ ଜାଣିଥିବେ ସବୁଠୁ ଛୋଟ ୟୁନିଟ୍ ଆପଣଙ୍କର କ'ଣ ନା ବିଟ୍। 8 ବିଟ୍ରେ 1 ବାଇଟ୍। ଓକେ, ଆଉ ଆପଣଙ୍କର ଯଦି ଆହୁରି ଆପଣଙ୍କର କହିବେ, ତାହେଲେ 4 ବିଟ୍ରେ ଆପଣଙ୍କର କ'ଣ ହେବ ନା ଗୋଟେ ନିବିଲ୍ ହେବ। 8 ବିଟ୍ରେ ଗୋଟେ ବାଇଟ୍ ହେବ। ଓକେ, ସେମିତି ଆପଣଙ୍କର ତାପରେ ହେଉଛୁ KB, ତାପରେ ହେଠୁ MB, ତାପରେ ହେଠୁ ଆପଣଙ୍କର GB, TB। Okay, ତ ଆପଣଙ୍କ ସେଇ ସିରିଜଟା ଆପଣଙ୍କ କେଉଁଠି ଅଛି ନା ଅପସନ୍ ସିରେ ଅଛି। ଦେଖନ୍ତୁ, ଏଠି ଯେଉଁ ଡିଟା ଅଛି ଏଇଟା ଭୁଲ ରହିଛି, KB only। Okay, KB, MB, GB, TB। Okay, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Which one of these stores more data than a DVD? Okay, ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ଯେଉଁଟାକି ଆପଣଙ୍କର DVD ଠୁ ଅଧିକା ଷ୍ଟୋର୍ କରି ରଖିପାରୁଛି? ତ DVDର ଫୁଲ୍ ଫର୍ମ ଯଦି କହିବି କ'ଣ, ଆପଣ ନିହାତି କମେଣ୍ଟ ସେକ୍ସନରେ ମୋତେ କହିବେ DVDର full form digital versatile disc ମୁଁ କହିଦେଉଛି। ତ ଦେଖନ୍ତୁ, CD ବି ସେମିତି ଆପଣ ଯେମିତି କମ୍ପାକ୍ଟ ଡିସ୍କ। ଓକେ, ସବୁର ସର୍ଟ ଫର୍ମ ଆପଣଙ୍କର ଆଉ ଫୁଲ୍ ଫର୍ମ, ଏଇ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ବହୁତ ଧ୍ୟାନ ଦେଇକି ଦେଖିବେ। ଆଉ ସର୍ଟକଟ୍ କି ମଧ୍ୟ ୟା ପରେ କୋଶ୍ଚିନ୍ ଆସିବ ଆପଣଙ୍କର, ବହୁତ ଭରପୁର ଦେଇଛି ସର୍ଟକଟ୍ କୋଶ୍ଚିନ୍ ଆପଣଙ୍କର, ଯାହା ବି ସର୍ଟକଟ୍ କି ରହିଲା, ଆଉ ମାଇକ୍ରୋସଫ୍ଟ ଅଫିସରୁ କୋଶ୍ଚିନ୍ ଦେଇଛି। ତ ନିହାତି ରୂପରେ ଏଗୁଡ଼ିକ ପ୍ରିଭିୟସ୍ ଇୟର୍ରେ ଆସୁଛି ଆଉ ଆସିବ ମଧ୍ୟ ଆଗକୁ, ତ ସେଇ ଉପରେ ବହୁତ ଧ୍ୟାନ ଦେବେ। ତ ବର୍ତ୍ତମାନ ଦେଖିବା ଏଇ କୋଶ୍ଚିନ୍କୁ। Which one of these stores more data than a DVD? ତ DVD ଠାରୁ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଅଧିକ ଷ୍ଟୋର୍ କରି ରଖୁଛି? CD ROM ନା ଫ୍ଲପି ନା ବ୍ଲୁ ରେ ଡିସ୍କ ନା ରେଡ୍ ରେ ଡିସ୍କ? ତ ଏମାନଙ୍କ ଭିତରୁ କେଉଁଟା ନା ବ୍ଲୁ ରେ ଡିସ୍କ ଆପଣଙ୍କର ଅଧିକା DVD ଠୁ ରଖିପାରିବ ଷ୍ଟୋର୍ କରିକି। ଆଉ ଯଦି ମୁଁ DVD କଥା କହିବି, DVDଟା କେତେ ରଖିବ ନା ଅପ୍ ଟୁ 4.7 GB ଆପଣଙ୍କର ତାର କାପାସିଟି ରହୁଛି DVDର। ଆଉ ଯଦି ମୁଁ କହିବି CDର ତାହେଲେ କେତେ ରହିବ? 700 MB only. Okay, ଆଉ ଆପଣଙ୍କର ଯଦି କହିବି ବ୍ଲୁ ରେ ଡିସ୍କଟା ଆପଣଙ୍କର ଯେଉଁଟା ଡୁଆଲ୍ ଲେୟର୍ସଟା ବାଲାଟା ଆପଣଙ୍କର 50 ଜିବିର ଏବଂ ଯେଉଁଟା ସିଙ୍ଗିଲ୍ ଆପଣଙ୍କ ରିରାଇଟେବୁଲ୍ ଆଉ ଗୋଟେ ଅଛି ରି ରେକର୍ଡେବୁଲ୍ ଆପଣଙ୍କ ବ୍ଲୁ ରେ ଡିସ୍କ, ତ 25 GB 25 GB ରହୁଛି। ଯଦି ଡୁଆଲ୍ ଲେୟର୍ସଟା ରହିବ ତାହେଲେ ଏଇଟା 50 GB ରହୁଛି। ତ DVDଟା ପୁରା ମାନେ ଅଧିକା ରହୁଛି। ତ ଆପଣଙ୍କ ଅପସନ୍ ସି ହେଉଛି right answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 8 bits make up a dash। ମୁଁ ଆପଣଙ୍କୁ ପୂର୍ବ କୋଶ୍ଚିନ୍ ମଧ୍ୟ କହିଛି, 8 ବିଟ୍ରେ କ'ଣ ଗୋଟେ ବାଇଟ୍। ଓକେ, ତ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଡିସ୍କସନ୍ କରିବା କିଛି ବେଶୀ ଆବଶ୍ୟକ ନାହିଁ ଆପଣଙ୍କର। କିଲୋ ବାଇଟ୍ ସେମିତି କ'ଣ, ମେଗାବାଇଟ୍ କ'ଣ, କେବି ପରେ MB, କେବି ଆପଣଙ୍କର 1024 କେବି ପରେ ଗୋଟେ MB ହେଉଛି। ତ ସେମିତି ଆପଣଙ୍କର 8 ବିଟ୍ରେ ଗୋଟେ ବାଇଟ୍ ହେଉଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The printed output from a computer is called। The printed output from a computer is called। ଆପଣଙ୍କର ଯେଉଁ କମ୍ପ୍ୟୁଟର ଗୋଟେ ଜିନିଷ ଆପଣଙ୍କର ପ୍ରିଣ୍ଟ କରିବାକୁ ଅଛି, ତ ସେଇଟା ଆପଣଙ୍କର ପ୍ରିଣ୍ଟ ହେଇସାରିଲା ପରେ ଯେଉଁ ଆଉଟପୁଟ୍ଟା ବାହାରେ, ସେଇଟା ଗୋଟେ କ'ଣ ଆପଣଙ୍କର? କପି କହିବା ତାକୁ ନା ସଫ୍ଟ କପି କହିବା ନା ହାର୍ଡ଼ କପି ନା ପେପର କହିବା? ତ ଆପଣଙ୍କର ପ୍ରିଣ୍ଟ ହେଇସାରିଲା ପରେ ସେଟାକୁ ଆପଣଙ୍କର କ'ଣ କହୁଛେ? ହାର୍ଡ଼ କପି କହୁଛେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଯେଉଁ ଫାଇଲ୍ଟା ରହିଲା, ଯଦି କମ୍ପ୍ୟୁଟର ଭିତରେ ସେଇଟା ରହିଲା ଫାଇଲ୍ ହେଇକି, ତାହେଲେ ଏଟାକୁ ସଫ୍ଟ କପି କହୁଛେ। ଓକେ, ପ୍ରିଣ୍ଟ ହେଇକି ଯେଉଁଟା ଇନଫର୍ମେସନ୍ ବାହାରି ସାରିଲା, ସେଟାକୁ ଆପଣ କ'ଣ କହୁଛେ? ହାର୍ଡ଼ କପି କହୁଛେ। ଓକେ, ବୁଝିପାରିଲେ ହାର୍ଡ଼ କପି କୋଉଟା, ସଫ୍ଟ କପି କୋଉଟା? ଓକେ, ଆପଣ ଦେଖିଥିବେ କି ଫର୍ମ ପକାଇଲା ବେଳେ ଆପଣଙ୍କ କୌଣସି ସଫ୍ଟ କପି ମାଗୁଛି, ହାର୍ଡ଼ କପି ମାଗୁଛି ଗୋଟେ ଗୋଟେ ଜାଗାରେ। ତ ନିହାତି ଭାବରେ ଜାଣିଥିବେ ଆପଣମାନେ, ଆଶା କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି?
A feature of MS Office that saves the document automatically after certain interval is called. ଦେଖନ୍ତୁ, ଆଫ୍ଟର ସର୍ଟନ୍ ଇଣ୍ଟରଭାଲ୍ ଆପଣଙ୍କର ଯେଉଁ MS ଅଫିସରେ କୌଣସି ଜିନିଷ ଆପଣଙ୍କର ସେଭ୍ ହେଇଯାଉଛି, ଡକୁମେଣ୍ଟ ସେଭ୍ ହେଇଯାଉଛି ଅଟୋମେଟିକାଲି କିଛି ଦିନ ପରେ ବା କିଛି ସମୟ ପରେ, ତ ସେଟାକୁ ଆପଣଙ୍କର କ'ଣ କୁହାଯାଏ? ସେଭ୍ କୁହାଯାଏ ନା ସେଭ୍ ଆଜ୍ କୁହାଯାଏ ନା ଅଟୋ ସେଭ୍ କୁହାଯାଏ ନା ବ୍ୟାକଅପ୍ କୁହାଯାଏ? ତ ଅଟୋମେଟିକାଲି କିଛି ସମୟ ପରେ ଯେଉଁଟା ଆପଣଙ୍କ ସେଭ୍ ହେଇଯାଉଛି, ସେଟାକୁ ଆପଣ କ'ଣ କହୁଛେ ନା auto save. Okay, option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ମୋତେ ନିହାତି କହିବେ, ସେଭ୍ ଏବଂ ସେଭ୍ ଆଜ୍ର ତା ଭିତରେ ଡିଫରେନ୍ସଟା କ'ଣ ଆପଣ ଜାଣିଛନ୍ତି ଯଦି, ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଏଇଟା ଆପଣଙ୍କ ଉପରେ ରହିଲା। ଓକେ, ଆଉ ମୁଁ ପ୍ରଥମରୁ କହିଛି, ଏଇ PDF ପାଇଁ ୱରିଡ୍ ହେବେନି। PDF ସବୁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲ ତାର PDF ପାଇପାରିବେ, PPT ଫର୍ମାଟ୍ରେ ପାଇପାରିବେ, ସବୁ କିଛି ପାଇପାରିବେ। ଓକେ, ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଜଏନ୍ ହେଇପାରିବେ କିମ୍ବା ଆପଣ ଟେଲିଗ୍ରାମରେ ମଧ୍ୟ ଡାଇରେକ୍ଟ ଯାଇ ସର୍ଚ୍ଚ କରିପାରିବେ BS Study Circle Official. Okay, then ମୋ ଚ୍ୟାନେଲର ଲୋଗୋ ଆପଣଙ୍କୁ ଶୋ କରିବ, ଆପଣମାନେ ଜଏନ୍ ହେଇପାରିବେ, ସବୁକିଛି ଆପଣଙ୍କୁ ମିଳିଯିବ। ଓକେ, ଆଉ ଏମିତିକା କ୍ଲାସେସ୍, PDF, ଆପଣଙ୍କର ଲାଟେଷ୍ଟ ଜବ୍ ଅପଡେଟ୍ ଯାହା ବି OSSC ହଉ, OSSS ହଉ, OPSC ହଉ, ପାଇବା ପାଇଁ ନିହାତି ରୂପରେ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଇଛି? Which of these software applications was not part of the first version of Microsoft Office? ତ ମାଇକ୍ରୋସଫ୍ଟ ଅଫିସ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି MS Office, MS Word, ଆପଣଙ୍କର ଏଇଥର କ୍ୱେଶ୍ଚିନ୍ ବି ବହୁତ ଆସୁଛି। ତ ଆପଣଙ୍କର ଯେଉଁ ମାଇକ୍ରୋସଫ୍ଟ ଅଫିସର ଫାଷ୍ଟ ଭର୍ସନରେ which of these software application was not part of the first version? First version କେଉଁଟା ଏଇମାନଙ୍କ ଭିତରୁ ପାର୍ଟ ନୁହେଁ? ପେଣ୍ଟ ନା ପାୱାର ପଏଣ୍ଟ ନା ଆଉଟଲୁକ୍ ନା MS ward? ତ ଆପଣଙ୍କର MS officer first ଭର୍ସନରେ କେଉଁଟା ଆପଣଙ୍କର ପାର୍ଟ ନୁହେଁ? ତ ଆପଣଙ୍କର କ'ଣ ନା ଆଉଟଲୁକ୍ଟା ଗୋଟେ ପାର୍ଟ ନଥିଲା ଫାଷ୍ଟ ଭର୍ସନରେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? We can start MS Word by typing dash in the run dialog box. ଆପଣଙ୍କର କ'ଣ ଆପଣଙ୍କର ଟାଇପିଂ କରିକି ମଧ୍ୟ ଆପଣମାନେ MS ward open କରିପାରିବେ। MS ୱାର୍ଡ଼କୁ ନ ଯାଇକି ଆପଣମାନେ କ'ଣ ଟାଇପିଂ କରିକି ରନ୍ କରିପାରିବେ? ଆପଣଙ୍କର ଡାଇଲଗ୍ ବକ୍ସରେ କ'ଣ ଲେଖିକି ଆପଣମାନେ MS ward ଖୋଲିପାରିବେ? ତ କ'ଣ କ'ଣ ଦେଇଛି ଅପସନ୍? winword.exe ନା word.exe ନା msword.exe ନା docx.exe। ତ ଆପଣଙ୍କ କ'ଣ ଲେଖିକି ଆପଣଙ୍କ ଡାଇଲଗ୍ ବକ୍ସରେ ଆପଣମାନେ ରନ୍ କରିପାରିବେ କ'ଣ MS ward? ତ ଏମାନଙ୍କ ଭିତରୁ କେଉଁଟା ନା ଆପଣଙ୍କ winword.exe ଆପଣ ଯଦି ଟାଇପିଂ କରିବେ, ତାହେଲେ MS ward ଆପଣଙ୍କର ଓପନ୍ ହେଇଯିବ। ତ ଆପଣଙ୍କ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖନ୍ତୁ, ଏଇଗୁଡ଼ିକ କ୍ୱେଶ୍ଚନ୍ ଆପଣଙ୍କ ପ୍ରିଭିୟସ୍ ଇୟର ଏକ୍ଜାମ୍ ବେସ୍ଡ। ତ ନିହାତି ରୂପରେ ସବୁ କ୍ୱେଶ୍ଚନ୍ ଆପଣଙ୍କ ଇମ୍ପୋର୍ଟାଣ୍ଟ। ସବୁ କ୍ୱେଶ୍ଚନ୍କୁ ଧ୍ୟାନ ଦେଇ ଶୁଣିବେ। ଯଦି ଆପଣଙ୍କର ମନେ ରହୁନି, ନିଶ୍ଚିତ ରୂପରେ ପେନ୍ ଆଣ୍ଡ ପେପରରେ ବାରମ୍ବାର ଆକୁ ଲେଖନ୍ତୁ। ସବୁ କ୍ୱେଶ୍ଚନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Name the application under MS Office software bundle that we use to create audio visual presentation. ତ ଆପଣଙ୍କର ଯେଉଁ MS office ରହିଲା, MS office software ରହିଲା, ତ ସେଥିରେ ଆପଣଙ୍କର ଯେମିତି ଆପଣଙ୍କର MS ward ହେଉଛି, MS ଆପଣଙ୍କର ଏକ୍ସେଲ୍ ରହୁଛି, ତ ସେମିତି ଯେଉଁ ଅଡ଼ିଓ ଭିଜୁଆଲ୍ ପ୍ରେଜେଣ୍ଟେସନ୍ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ ମାଇକ୍ରୋସଫ୍ଟ ଅଫିସରେ? MS ward କରିବେ ନା MS Excel ନା MS power point ନା MS access? ତ ଆପଣଙ୍କର ଯଦି ଅଡ଼ିଓ ଭିଜୁଆଲ୍ ପ୍ରେଜେଣ୍ଟେସନ୍ କରିବାର ଅଛି, ତାହେଲେ ଆପଣମାନେ MS ଅଫିସରେ ଆପଣମାନେ କ'ଣ କରିବେ ନା MS power point use କରିବେ। ଅପସନ୍ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ ଆପଣଙ୍କୁ କହିଥିଲି କି ସର୍ଟକଟ୍ କିରୁ ଆପଣଙ୍କର ବହୁତ କ୍ୱେଶ୍ଚିନ୍ ଆସୁଛି, ତ ସର୍ଟକଟ୍ କିରୁ ମଧ୍ୟ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ସର୍ଟକଟ୍ କି ଆପଣଙ୍କର କ୍ୱେଶ୍ଚିନ୍ କ'ଣ ଦେଇଛି? What is the shortcut key to open the open dialog box? ଆପଣଙ୍କର ଓପନ୍ ଡାଇଲଗ୍ ବକ୍ସକୁ ଓପନ୍ କରିବା ପାଇଁ ଆପଣଙ୍କ ସର୍ଟକଟ୍ କି କେଉଁଟା? F12 ନା ଆପଣଙ୍କର ସିଫ୍ଟ F12 ନା ଆପଣଙ୍କର Alt plus F12 ନା କଣ୍ଟ୍ରୋଲ ପ୍ଲସ୍ F12? ତ ଆପଣଙ୍କ ଡାଇଲଗ୍ ବକ୍ସ ଓପନ୍ କରିବାକୁ ଆପଣ କ'ଣ ୟୁଜ୍ କରିବା shortcut key? Alt plus F12। Option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। The options portrait and landscape comes under dash. ଆପଣଙ୍କର ଯେଉଁ ପୋର୍ଟ୍ରେଟ୍ ମୋଡ଼, ଆପଣଙ୍କ ଲ୍ୟାଣ୍ଡସ୍କେପ୍ ମୋଡ଼, ଫୋନ୍ରେ ମଧ୍ୟ ୟୁଜ୍ କଲାବେଳେ ଆପଣ ଦେଖିଥିବେ ପୋର୍ଟ୍ରେଟ୍ ମୋଡ଼, ଲ୍ୟାଣ୍ଡସ୍କେପ୍ ମୋଡ଼ କ'ଣ, ସେଟା ଆପଣଙ୍କର କା ଅଣ୍ଡରରେ ଆସୁଛି? ଯେଉଁ ଅପସନ୍ ଦେଇଛି ଆପଣଙ୍କ MS office ହେଉ କିମ୍ବା ଆପଣଙ୍କ ଯେକୌଣସି ଜାଗାରେ ଆପଣ ୟୁଜ୍ କରୁଛନ୍ତି ଯଦି, ତ ଯେଉଁ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ମୋଡ଼ ଯେଉଁ ଅପସନ୍ଟା, ସେଇଟା ଆପଣଙ୍କର କେଉଁଠି ରହୁଛି? ପେପର ସାଇଜ୍ ଅପସନ୍ ରହୁଛି ନା ପେଜ୍ ଓରିଏଣ୍ଟେସନ୍ ନା ପେଜ୍ ଲେଆଉଟ୍ ନା ପେଜ୍ ରୋଟେସନ୍? ସେଇଟା କାହା ଅଣ୍ଡରରେ ଆସୁଛି ନା ଆପଣଙ୍କ ଯେଉଁ ପୋର୍ଟ୍ରେଟ୍ ଏବଂ ଲ୍ୟାଣ୍ଡସ୍କେପ୍ ମୋଡ଼ କରୁଛେ, ତ ସେଇଟା ଆପଣଙ୍କର ପେଜ୍ ଓରିଏଣ୍ଟେସନ୍ରେ ଆସୁଛି। ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ଦେଖନ୍ତୁ, ଆହୁରି ଗୋଟେ ସର୍ଟକଟ୍ କିର କ୍ୱେଶ୍ଚିନ୍ ରହିଛି। Which shortcut. ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଆଉ ଗୋଟେ ସର୍ଟକଟ୍ କିର କ୍ୱେଶ୍ଚିନ୍ ରହିଛି। Which shortcut make selected text italic? ତ ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ରହୁଛି, ସେଥିରେ ଆପଣଙ୍କର ଇଟାଲିକ୍, ରୋମାନିଆନ୍, ଆପଣଙ୍କର ବୋଲ୍ଡ ବିଭିନ୍ନ ପ୍ରକାରର ରହୁଛି। ତ ଯେଉଁ ସର୍ଟକଟ୍ କି କ'ଣ ୟୁଜ୍ କରୁଛେ ଆପଣଙ୍କର ଇଟାଲିକ୍କୁ ଚେଞ୍ଜ କରିବାକୁ? କଣ୍ଟ୍ରୋଲ ପ୍ଲସ୍ I ନା କଣ୍ଟ୍ରୋଲ ପ୍ଲସ୍ ଏ ନା କଣ୍ଟ୍ରୋଲ ପ୍ଲସ୍ ଏସ୍ ନା କଣ୍ଟ୍ରୋଲ ପ୍ଲସ୍ ବି? ତ ଇଟାଲିକ୍କୁ ଚେଞ୍ଜ କରିବାକୁ ହେଲେ ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ I ଆପଣଙ୍କର ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ। ତ ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ।
Name the word processing application that comes with MS Office. ତ ଆପଣଙ୍କର ୱାର୍ଡ଼ ପ୍ରୋସେସିଂ ଆପ୍ଲିକେସନ୍ କ'ଣ ରହୁଛି, ଯେଉଁଟାକି MS ଅଫିସରେ ରହିଛି? ତ ଦେଖନ୍ତୁ, ଅପସନ୍ କ'ଣ କ'ଣ ଦେଇଛି: MS Word, MS Excel, MS PowerPoint ନା MS paint. ତ ୱାର୍ଡ଼ ପ୍ରୋସେସିଂ ପାଇଁ ଆମର MS ଅଫିସରେ କ'ଣ ୟୁଜ୍ ହେଉଛି ନା ଆପଣଙ୍କର MS word. ଅବଭିୟସ୍ କଥା, ଆପଣ ସମସ୍ତେ ଜାଣିଥିବେ, MS ଅଫିସରେ MS word ରହୁଛି ୱାର୍ଡ଼ ପ୍ରୋସେସିଂ ପାଇଁ। ଓକେ, ଆଉ ଅଡ଼ିଓ ଭିଜୁଆଲ୍ ପାଇଁ ଆପଣଙ୍କର ପାୱାର ପଏଣ୍ଟ, ପୂର୍ବ କ୍ୱେଶ୍ଚିନ୍ ଆପଣଙ୍କର ଥିଲା। ଓକେ, ତ MS office shortcut କି, ଏଇଥିରୁ ବହୁତ କ୍ୱେଶ୍ଚିନ୍ ଆସୁଛି, ତ ନିଶ୍ଚିନ୍ତ ରୂପରେ ଧ୍ୟାନର ସହିତ ତାକୁ ଶୁଣିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the shortcut key to search for any spelling mistake? ଯଦି କୌଣସି ପ୍ରକାର ସ୍ପେଲିଂ ମିଷ୍ଟେକ୍ ଆପଣମାନେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ସର୍ଟକଟ୍ କି ଆପଣଙ୍କର ୟୁଜ୍ କରିବାକୁ ପଡ଼ିବ? ତ ଆପଣଙ୍କର ଯଦି ସର୍ଟକଟ୍ କି କହିବି ଯେଉଁ ସ୍ପେଲିଂ ମିଷ୍ଟେକ୍କୁ ନେଇକି, ତାହେଲେ ଆପଣଙ୍କର କ'ଣ ୟୁଜ୍ କରିବାକୁ ପଡ଼ିବ? ଫଙ୍କସନ୍ କି 2 ନା ଫଙ୍କସନ୍ କି 5 ନା ଫଙ୍କସନ୍ କି 7 ନା ଫଙ୍କସନ୍ କି 9? ତ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍ ପାଇଁ ଆପଣ କ'ଣ ୟୁଜ୍ କରୁଛେ? Function key 7। Option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କ? Which part of computer helps to store information? ଆପଣଙ୍କର କମ୍ପ୍ୟୁଟରର କେଉଁ ମାନେ ପାର୍ଟଟି ଆପଣଙ୍କର ଇନଫର୍ମେସନ୍ ଷ୍ଟୋର୍ କରିବାକୁ ହେଲ୍ପ କରୁଛି? ତ ସେଇଟା ଆପଣଙ୍କର କ'ଣ? କିବୋର୍ଡ଼ ନା ପ୍ରିଣ୍ଟର ନା ଡିସ୍କ ଡ୍ରାଇଭ୍ ନା ମନିଟର? ତ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କର ଷ୍ଟୋର୍ କରୁଛି? ଆପଣଙ୍କର ଡିସ୍କ ଡ୍ରାଇଭ୍। ଆପଣ ଜାଣିଥିବେ, କିବୋର୍ଡ଼ ତ କୌଣସି ଜିନିଷ ଇନଫର୍ମେସନ୍ ଷ୍ଟୋର୍ କରୁନି, କି ପ୍ରିଣ୍ଟର ଷ୍ଟୋର୍ କରୁନି, କି ମନିଟର ଷ୍ଟୋର୍ କରୁନି। ତ ଡିସ୍କ ଡ୍ରାଇଭ୍ଟା ଆପଣଙ୍କର ହେଲ୍ପ କରୁଛି ଇନଫର୍ମେସନ୍ ଷ୍ଟୋର୍ କରିବାକୁ। ଅପସନ୍ ସି ହେଉଛି ଆପଣଙ୍କର right answer, disk drive. Okay, next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। The process of a computer receiving information from a server on the internet is known as. ଯେଉଁ ଆପଣଙ୍କର କମ୍ପ୍ୟୁଟର ରିସିଭ୍ କରୁଛି କୌଣସି ପ୍ରକାର ଇନଫର୍ମେସନ୍ ସର୍ଭରଠୁ ଇଣ୍ଟରନେଟ୍ ଜରିଆରେ, ତ ସେଇଟାକୁ ଆପଣଙ୍କର କ'ଣ କହିବା? ପୁଲିଂ କହିବା ନା ପୁସିଂ କହିବା ନା ଟ୍ରାନ୍ସଫରିଂ କହିବା ନା ଡାଉନଲୋଡ଼ିଂ କହିବା? ତ ଆପଣଙ୍କର ଯେଉଁ ସର୍ଭରରୁ ଆପଣ କ'ଣ କରୁଛନ୍ତି, ସେଇଟାକୁ ଆପଣ ଡାଉନଲୋଡ଼ିଂ କରୁଛନ୍ତି। ତ ଅପସନ୍ ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Which of the following refers to the fastest, biggest and most expensive computer? ତ ଏମାନଙ୍କ ଭିତରୁ କେଉଁଟା ଆପଣଙ୍କ ସବୁଠୁ ଅଧିକ ସ୍ପିଡ଼ରେ ଚାଲୁଥିବ ଏବଂ ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର ଏମାନଙ୍କ ଭିତରୁ କେଉଁଟା? ପିସି ବା ପର୍ସନାଲ କମ୍ପ୍ୟୁଟର ନା ଲାପଟପ୍ ନା ସୁପର କମ୍ପ୍ୟୁଟର ନା ନୋଟବୁକ୍? ତ ଆପଣମାନେ ଜାଣିଥିବେ, fastest, biggest and most expensive computer ଆପଣଙ୍କର କେଉଁଟା ନା ସୁପର କମ୍ପ୍ୟୁଟର, ଯାହାକି ଆପଣଙ୍କର ବହୁତ ବଡ଼ ବଡ଼ ଜାଗାରେ ଯେଉଁଠି ବହୁତ ହ୍ୟୁଜ୍ ନମ୍ବର ଅଫ୍ ଡାଟା ଥାଏ, ଆପଣଙ୍କ ବହୁତ ମାନେ କିଛି କାମ କରିବାର ଥାଏ, ତାହେଲେ ଆପଣଙ୍କର ସୁପର କମ୍ପ୍ୟୁଟର ସେଇଠି ୟୁଜ୍ କରାଯାଏ। ଆଉ ଏଇଟା ମଧ୍ୟ ବହୁତ ଏକ୍ସପେନ୍ସିଭ୍ ହେଇଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? An error is also known as. ଆପଣଙ୍କର ଯେଉଁ ଏରରଟାକୁ ଆମେ ମଧ୍ୟ ଆଉ କ'ଣ କହିପାରିବା? ବଗ୍ କହିପାରିବା ନା ଡିବଗ୍ କହିପାରିବା ନା କର୍ସର କହିପାରିବା ନା ଆଇକନ୍ କହିପାରିବା? ତ ଦେଖନ୍ତୁ, ଏରରଟାକୁ ଆପଣଙ୍କର ଆଉ କ'ଣ କୁହାଯାଏ ନା ଆପଣଙ୍କର ଦେଖନ୍ତୁ, ଗୋଟେ ଯେଉଁ ଜିନିଷ ଆପଣଙ୍କର ଯାହା ବି କରୁଛନ୍ତି, ତାକୁ ଏରର ଯଦି ହେଇଗଲା, ତାକୁ ଆପଣ କ'ଣ କହିବେ? ତାହେଲେ ବଗ୍ କହିବେ। ଓକେ, ଅପସନ୍ ଏ ହେଉଛି ଆପଣଙ୍କର right answer. Okay, sending an email is similar to. ଆପଣଙ୍କ ଯାହା ବି ଇମେଲ୍ ସେଣ୍ଡ କରୁଛନ୍ତି, ସେଇଟା ଆପଣଙ୍କ କାହା ସହିତ ସମାନ? ପିକ୍ଚରିଂ ଆନ୍ ଇମେଲ୍ ନା ନ୍ୟାରେଟିଂ ଏ ଷ୍ଟୋରି ନା ରାଇଟିଂ ଏ ଲେଟର୍ ନା ନନ୍ ଅଫ୍ this? ତ ଆପଣଙ୍କର ଯେଉଁ ଇମେଲ୍ଟା ଆପଣଙ୍କ ଜଣଙ୍କ ପାଖକୁ ସେଣ୍ଡ କରୁଛନ୍ତି, ସେଥିରେ ଆପଣ କ'ଣ ଲେଖୁଛନ୍ତି? ଗୋଟେ ଷ୍ଟୋରି ଲେଖୁଛନ୍ତି ନା ପିକ୍ଚର ଦେଉଛନ୍ତି ନା ଆପଣ କ'ଣ କରୁଛନ୍ତି? ଗୋଟେ ଲେଟର୍ ଲେଖୁଛନ୍ତି ବା କିଛି ଜିନିଷ ଆପଣଙ୍କ ଲେଖିକି ତାକୁ ସେଣ୍ଡ କରୁଛନ୍ତି ଇମେଲରେ, ରାଇଟିଂ ଏ ଲେଟର୍। ଓକେ, ତ ଅପସନ୍ ସି ହେଉଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣଙ୍କୁ କହିଦେବି, ଯଦି ଆପଣମାନେ କୌଣସି ପ୍ରକାର latest update, latest job notification, ଆପଣଙ୍କ OSSC, OSSSC, ଆପଣମାନେ OPS ଯାହା ବି ଏକ୍ଜାମିନେସନ୍ ଦେଉଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ BS study circle ଅଫିସିଆଲରେ join ହେଇଯାଆନ୍ତୁ, କାହିଁକିନା ସବୁ କିଛି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ପାଇପାରିବେ। ଓକେ, ତ ନିଶ୍ଚିନ୍ତ ରୂପରେ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ମାଇକ୍ରୋସଫ୍ଟ ଅଫିସରୁ କ୍ୱେଶ୍ଚନଟି ଆସିଛି। Microsoft Word is an example of. ଆପଣଙ୍କର ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ରହିଲା, ସେଇଟା ଆପଣଙ୍କର କାହାର ଗୋଟେ ଏକ୍ଜାମ୍ପଲ୍? ସେଇଟା ଗୋଟେ ଅପରେଟିଂ ସିଷ୍ଟମ୍ ନା ଗୋଟେ ହାର୍ଡ଼ୱେୟାର ନା ଆପଣଙ୍କର ଆପ୍ଲିକେସନ୍ ସଫ୍ଟୱେୟାର ନା ପ୍ରୋସେସିଂ ଡିଭାଇସ୍? ତ ଆପଣଙ୍କ ମାଇକ୍ରୋସଫ୍ଟ ୱାର୍ଡ଼ଟା ଗୋଟେ କ'ଣ ନା ଗୋଟେ ସଫ୍ଟୱେୟାରରେ, ସେଇଟା ଗୋଟେ application software. Okay, option C ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ଆଶା କରୁଛି ସବୁକିଛି ବୁଝିପାରିଥିବେ ଏବଂ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ବେଷ୍ଟ। ତ ନିହାତି ରୂପରେ ଆକୁ ଦୁଇ ତିନି ଥର ଦେଖନ୍ତୁ, ମନେ ରହିବା ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ସବୁକିଛି ଆଶା କରୁଛି ବୁଝିପାରିଥିବେ। So all the best, thank you very much to all of you.